ରୋଗୀଙ୍କ ଜୀବନ ସହ ସାଂଘାତିକ ଖେଳ। ଲାଭଖୋର ମନୋବୃତ୍ତି ପାଇଁ ପ୍ରାଣରକ୍ଷା ନାଁରେ ପ୍ରାଣ ନେବାକୁ କୁତ୍ସିତ ଷଡ଼ଯନ୍ତ୍ର। ଗତକାଲି କଟକରୁ ବିପୁଳ ପରିମାଣର ନକଲି ଔଷଧ କାରବାରର ଖିଅ ପାଇବା ପରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଡ୍ରଗ୍ସ କଣ୍ଟ୍ରୋଲ ଟିମ୍। ଭୁବନେଶ୍ୱର, ରାଉରକେଲା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ସହରର ବିଭିନ୍ନ ଔଷଧ ଦୋକାନ ଏବଂ ହୋଲସେଲ୍ ଗୋଦାମ ଉପରେ ଚଢ଼ାଉ ହୋଇଛି। ରେଡ୍ ବେଳେ ରାଉରକେଲାର ଦୁଇଟି ଦୋକାନ ଏବଂ ବରଗଡ଼ର କିଛି ଦୋକାନରୁ ଡୁପ୍ଲିକେଟ୍ ମେଡିସିନ ଜବତ କରାଯାଇଛି।
ଆମର ରାଉରକେଲାକୁ ତିନିଟା ଦୋକାନକୁ ସେଇଭଳି ଡ୍ରଗ୍ ଆସିଥିବାର ଆମ ପାଖରେ ଖବର ଅଛି। ତିନିଟା ଯାକ ଦୋକାନରୁ ଆମେ ଅଲରେଡ଼ି ତାର ସେଲ୍ ପରଚେଜ୍ ମଧ୍ୟ ଆମେ ଭେରିଫିକେସନ୍ କଲୁଣି ଏବଂ ତା ଭିତରୁ ଯେଉଁ ଯେଉଁ ସ୍ପୁରିୟସ୍ ଡ୍ରଗ୍ ଆମ ପାଖରେ ମିଳୁଛି, ତାକୁ ଆମେ ସିଜର କରିଛୁ।
ଏପଟେ କଟକ କନିକା ଛକସ୍ଥିତ ମେଡିଲଏଡ୍ ମେଡିକାମେଣ୍ଟରୁ ଗତକାଲି ଜବତ ହୋଇଥିବା 17,400 ଫାଭିପିରାଭିର ଟ୍ୟାବ୍ଲେଟ୍ରୁ 400 ଟ୍ୟାବ୍ଲେଟ୍କୁ ଟେଷ୍ଟିଂ ପାଇଁ ପଠାଯାଇଛି। ଅବଶିଷ୍ଟ 17,000 ଟ୍ୟାବ୍ଲେଟ୍କୁ ଜବତ କରାଯାଇଛି। ଏହି ସଂସ୍ଥା ମୋଟ 58,000 ଫାଭିପିରାଭିର ଟ୍ୟାବ୍ଲେଟ୍ ମଗାଇଥିବା ବେଳେ ସେଥିମଧ୍ୟରୁ 40,600 ଟ୍ୟାବ୍ଲେଟ୍ ମଧ୍ୟପ୍ରଦେଶର ଗ୍ୱାଲିୟରକୁ ପଠାଇଛି। ଏ ସମ୍ପର୍କରେ ସେଠାକାର ସରକାରଙ୍କୁ ବି ଅବଗତ କରାଯାଇଛି। ସେପଟେ କମ୍ପାନୀ ଫାଭିପିରାଭିର ବ୍ୟତୀତ ଅନ୍ୟ 9 ପ୍ରକାରର ଔଷଧ ରାଜ୍ୟର 10ରୁ ଅଧିକ ଜିଲ୍ଲାକୁ ଯୋଗାଣ ବି କରିଛି। କଟକର ଏହି କମ୍ପାନୀ ହିମାଚଳ ପ୍ରଦେଶର ମ୍ୟାକ୍ସ ରିଲିଫ୍ ହେଲ୍ଥ କେୟାର ଦ୍ୱାରା ପ୍ରସ୍ତୁତ ମେଡିସିନ ମଗାଇଥିଲା। ତେବେ ସମ୍ପୃକ୍ତ କମ୍ପାନୀ ଏବେ ଔଷଧ ତିଆରି କରୁନଥିବା ଜଣାପଡ଼ିଛି। ସେପଟେ ମାଲ ବିଲ୍ରେ କିଣାଯାଇଛି ଏବଂ ବିଲ୍ରେ ବିକ୍ରି ହୋଇଛି କହି ଡୁପ୍ଲିକେଟ୍ ସମ୍ପର୍କରେ ସେ କିଛି ଜାଣିନଥିବା ପ୍ରତିକ୍ରିୟା ରଖିଛନ୍ତି ସମ୍ପୃକ୍ତ ବ୍ୟବସାୟୀ।
ତାର ସାମ୍ପଲ୍ ନିଆ ହେଇଛି ଟେଷ୍ଟିଂ ପାଇଁ। ଟେଷ୍ଟ ରିପୋର୍ଟ ଆସିଲେ ତା ଉପରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ହଁ, ତା ଛଡ଼ା ବି ଆଉ କିଛିଟା ଅନ୍ୟ ଔଷଧ ବି ତା ଦେହରୁ ସନ୍ଦେହରେ ଜବତ କରାଯାଇଛି।
ମୁଁ ଆଜ୍ଞା ବିଲ୍ରେ ମେଡ଼ିସିନ କିଣିଛି, ବିଲ୍ରେ ମେଡ଼ିସିନ ବିକିଛି। ବାକି ରହିଲା କରୋନାର ଯେଉଁ ଔଷଧ ଫାଭିପିରାଭିର ଯେଉଁଟା କହୁଛନ୍ତି, ସେଇଟା ଓଡ଼ିଶାରେ ଗୋଟେ ଟାବଲେଟ୍ ବି କେଉଁଠି ବିକ୍ରି ହେଇନାହିଁ। ଯାହା ଯାଇଛି ମାଲ, ଯାହା ଆସିଥିଲା ବିଲ୍ରେ କିଣା ହେଇକି, ସବୁଯାକ ଯାଇଛି ଗ୍ୱାଲିୟର।
ପ୍ରତିଷ୍ଠିତ ଔଷଧ ବ୍ରାଣ୍ଡ ନାଁରେ ନକଲି ଔଷଧ ବଜାରକୁ ଛାଡ଼ୁଥିବାରୁ ଏଭଳି ବେଆଇନ କାର୍ଯ୍ୟ ଓ ଲୋକଙ୍କ ଜୀବନ ସହ ଖେଳୁଥିବା ଅସାଧୁ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛି ଉତ୍କଳ chemist and druggist association.
ଜଣେ ଜଣେ ଲୋକଙ୍କ ପାଇଁକି ସାରା କମ୍ୟୁନିଟି କାହିଁ ବଦନାମ ହେବ? ତେଣୁ ଆମେ ତା ଏଗେନଷ୍ଟରେ ଡିମାଣ୍ଡ କରୁଛୁ ଯେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯାଉ, ସେ ପର୍ସନ୍ ଆରେଷ୍ଟ ହେଉ ଏବଂ ତା ନାଁରେ ବିଧିବଦ୍ଧ ତଦନ୍ତ କରାଯାଇ ଭାରତର ନିୟମ ଅନୁସାରେ ସେ ଯାହା ଦଣ୍ଡ ପାଇବା କଥା ପାଉ। ଆମେ ସେଥିରେ ସମସ୍ତ ସମର୍ଥନ ରହିବ।
ବର୍ତ୍ତମାନ କରୋନାରେ ଫେକ୍ ଡ୍ରଗ୍ସ ତିଆରି କରିବାରେ ଗୋଟେ ଲୋକଙ୍କୁ ଗୋଲ୍ଡେନ୍ ଅପରଚ୍ୟୁନିଟି ମିଳିଯାଇଛି କ୍ରିମିନାଲମାନଙ୍କୁ, ଯେଉଁଟାକି ଆପଣ ରେଗୁଲାରଲି ଶୁଣୁଥିବେ ଦିଲ୍ଲୀରେ, ହରିୟାଣାରେ ଫେକ୍ ରାମଡେସିଭିର ଇଞ୍ଜେକ୍ସନ୍ ଫେକ୍ ତିଆରି ହେଉଛି। କିନ୍ତୁ ଓଡ଼ିଶାରେ ଆସିବାର ଏଇଟା ବହୁତ ଆମ ଗ୍ରହଣୀୟ ନୁହଁ। ଏପରି କେବେ ଏକ୍ସପେକ୍ଟ କରିନାହୁଁ ଯେ ଓଡ଼ିଶାରେ ଏମିତି ଫେକ୍ ଡ୍ରଗ୍ସ କି ସବ୍ ଷ୍ଟାଣ୍ଡାର୍ଡ଼ ଡ୍ରଗ୍ସ ଓଡ଼ିଶାରେ ମିଳିବ।
Bureau report, ଓଟିଭି।